ଚଳିତ ବର୍ଷ ଭୁବନରେ ମହା ଆଡ଼ମ୍ବରରେ ଗଣେଶ ପୂଜାର ଆୟୋଜନ ହୋଇଛି। 20 ଗୋଟି କ୍ଲବ ତରଫରୁ ଭିନ୍ନ ଭିନ୍ନ ଧରଣର ଆଖିଦୃଶିଆ ସୁସଜ୍ଜିତ ତୋରଣ ନିର୍ମାଣ ହୋଇଛି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ 75 ଫୁଟ ଉଚ୍ଚର ଅଯୋଧ୍ୟାର ରାମ ମନ୍ଦିର ତୋରଣ। ପାଖାପାଖି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବଜେଟରେ ନିର୍ମାଣ ହୋଇଛି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ତୋରଣ। କୋଲକାତାର କୁଶଳୀ ମୂର୍ତ୍ତି କାରିଗରମାନେ ଷ୍ଟୋନ୍ ଏବଂ ମୋତି ମାଳରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରିଛନ୍ତି। କ୍ଲବର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ତୋରଣ ନିର୍ମାଣ ହୋଇଛି। ଏହି ତୋରଣକୁ ଦେଖିବା ପାଇଁ ଅନେକ ଲୋକ ଭକ୍ତଙ୍କର ମଧ୍ୟ ସେଠାରେ ଭିଡ଼ ଜମୁଛି।
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭୁବନ ଗଣେଶ ପୂଜା ଦେଖିବାକୁ। ଆଜିକୁ 5 ଦିନ ହେଇଗଲା ଗଣେଶ ପୂଜା। ଏଇଠି ଯୋଉ ରାମ ମନ୍ଦିର ହେଇଛି, ସେ ଅଯୋଧ୍ୟା ରାମ ମନ୍ଦିରକୁ ନେଇକି କରିଛନ୍ତି। ବହୁତ ବଢିଆ କରିଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସବୁଠି ଦେଖିବାକୁ ଗଲେ ମାନେ ପୁରା ଯେମିତି ଅଯୋଧ୍ୟାରେ ରାମଙ୍କୁ ମାନେ ବସେଇଛନ୍ତି, ସେ ଏଇଠି ବି ସେମିତି ବସେଇଛନ୍ତି ରାମ ଶ୍ରୀରାମକୁ। ତ ବହୁତ ବଢିଆ ଲାଗିଲା।
हम लोग पहली बार ये भुवन में आए। बहुत सुंदर मंदिर बनाया गया है। मैंने मेरे ज़िंदगी में पहली बार ऐसा देखा, बहुत अच्छा लगा। मैंने अपने परिवार के साथ आया, बहुत बढ़िया लगा। और यहाँ का हर एक जो भी मंडप है, बहुत बढ़िया से सजाया गया है। डेकोरेशन ना, it's very awesome, what I can say is बहुत बढ़िया लगिला। और सभी ओडिया लोगों को मेरे तरफ से बहुत बहुत बधाई एंड हैप्पी गणेश चतुर्थी।
ମାନେ ସାରା ଭୁବନବାସୀ କ'ଣ, ସାରା ଓଡ଼ିଶାବାସୀଙ୍କର ଆଗମନ ହୋଇ ଉଠିଛି ଭୁବନକୁ। ଭକ୍ତିମୟ ଗୋଟେ ସନ୍ଧ୍ୟାରେ ଦେଖିବେ ଏଠି ପ୍ରବଳ ମାତ୍ରା ଭିଡ଼, ହଜାର ହଜାର ଲୋକ ଯାଉ ସେଇ ରାମଙ୍କୁ ଦର୍ଶନ କରିବା ପାଇଁ। ଏଇ ଗଜାନନଙ୍କ ପୂଜାରେ ରାମଙ୍କ ଦର୍ଶନ ଏହା ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଭୁବନବାସୀଙ୍କ ପାଇଁ।
ସନ୍ଧ୍ୟା ଆଳତୀ ସମୟରେ ଯେଉଁଭଳି ଭାବପ୍ରବଣ ହେଇକି ଆଖିରୁ ତାଙ୍କର ଲୁହ ଗଡ଼ଉଛନ୍ତି, କିଏ କୋଉ ମନୋକାମନା ନେଇକି ବଞ୍ଚୁଛି, ଯୋଉଟା ଅଯୋଧ୍ୟା ଯାଇପାରୁନି, ସେଇ ଲୋକଟି ଯେତେବେଳେ ଭୁବନରେ ପହଞ୍ଚି ରାମଲାଲାଙ୍କ ଆଗରେ ବସି କାନ୍ଦି ଦଉଛି, ଆମେ ତାଙ୍କର ଭକ୍ତି ଭାବକୁ ବୁଝିପାରୁଛୁ ଏବଂ ଆମକୁ ଖୁସି ଲାଗୁଛି କି ଆମେ ଯୋଉ ଚିନ୍ତା ଏବଂ ବିକଳ୍ପ ଭାବିଥିଲୁ କି ଆମେ କୋଉଠି ନା କୋଉଠି ଆମ 12 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାକୁ ଏବଂ ସାରା ଭାରତବର୍ଷକୁ କିଛି ନୂଆ କରି ଦେଖେଇବୁ, ତାହା ଆଜି ସଫଳ ହେଇଛି। ସେଥିପାଇଁ କ୍ଲବର ସମସ୍ତ ସଦସ୍ୟ ଏବଂ ଭୁବନର ଅଗଣିତ ଶ୍ରଦ୍ଧାଳୁ ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଉଛି।